ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଛି ରିକ୍ରୁଟମେଣ୍ଟ 2024। ତ ଏଥିରେ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ ଏବଂ କେତୋଟି ପୋଷ୍ଟ ରହିଛି ଏବଂ କ'ଣ କ'ଣ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏବଂ କିଛି ପିଲାମାନେ କହୁଛନ୍ତି କି ଆପଣମାନେ ଫେକ୍ ଦେଉଛନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ଲାଷ୍ଟକୁ ମଧ୍ୟ ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କୁ ଦେଖେଇବି ଏବଂ କେମିତି ଆପ୍ଲାଏ କରିବେ କହିଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିବ Steel Authority of India Limited, SAIL ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଠିକି ରହିବ ଆପଣଙ୍କର ଜବ୍ଟି ରହିବ ରାଉରକେଲାରେ। ତ ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କର ପରମାନେଣ୍ଟ, କ୍ୟାଟେଗୋରୀ ରହିବ ସେଲ୍ ଡିପାର୍ଟମେଣ୍ଟ, ବୁଝିପାରିଲେ? Steel Authority of India Limited ରହିବ ଆପଣଙ୍କର ଡିପାର୍ଟମେଣ୍ଟ। ସେଭଳି ନେମ୍ ଅଫ୍ the post ରହିବ ଆପ୍ରେଣ୍ଟିସ୍ ରହିବ ଆପଣଙ୍କର ପୋଷ୍ଟଟି ରହିବ। ସେଭଳି ଆପ୍ଲିକେସନ୍ ମୋଡ୍ ଯଦି ଦେଖିବା ଆମେ, ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଯଦି ଆପଣ ଓଡ଼ିଶାର ରେସିଡେଣ୍ଟ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆପଣଙ୍କର ପୋଷ୍ଟିଂଟି ରହିବ। ସେଭଳି ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, 10/8/2024। ଏହାର ଲାଷ୍ଟ ଡେଟ୍ ରହିଛି 10 ତାରିଖ, ଅଗଷ୍ଟ 10 ତାରିଖ। ତ ଅଗଷ୍ଟ 10 ତାରିଖ ପୂର୍ବରୁ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଯଦି ଆମେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ଦୁଇଟି ଯାକ ଜେଣ୍ଡରରେ ଆପ୍ଲାଏ କରିପାରିବେ। ସେଭଳି ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଫର୍ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଦରକାର ଦଶମ ସହିତ ITI ଦରକାର। ସେଭଳି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଦରକାର ଡିପ୍ଲୋମା ଦରକାର ଏବଂ ତା ସହିତ ଯଦି ଆପଣ ରିଲେଭେଣ୍ଟ କିଛି ଅଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେଭଳି ଫର୍ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଦରକାର ବିଟେକ୍ ଦରକାର ଏବଂ ଆପଣଙ୍କ ଗ୍ରାଜୁଏସନ୍ ବିଟେକ୍ ଯଦି ହେଇଥିବେ କିମ୍ବା ଆପଣଙ୍କ ପାଖରେ ଅଛି ବିଇ ଅଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେଭଳି ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ପାଇଁ ପୋଷ୍ଟ ନେମ୍ କ'ଣ ରହିଛି ଏବଂ କେତୋଟି ଭ୍ୟାକେନ୍ସି ରହିଛି। ସେଭଳି ପ୍ରଥମେ ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ରହିଛି 213ଟି। ସେଭଳି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ରହିଛି 136ଟି। ସେଭଳି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ରହିଛି 51ଟି ପୋଷ୍ଟ ରହିଛି। ସେଭଳି ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ମିନିମମ୍ ଆପଣଙ୍କର 18 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। 18 ବର୍ଷ ଆପଣଙ୍କର ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ସେଭଳି ମ୍ୟାକ୍ସିମମ୍ ଏଜ୍ ହେଉଛି 28 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ନେଇପାରିବେ। ଆପଣଙ୍କର କ୍ୟାଟେଗୋରୀ OBC, SC, ST ଥିଲେ କିମ୍ବା ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିଲେ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ଟିକୁ ନେଇପାରିବେ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ଦେଖନ୍ତୁ, ଏଥିରେ ଆଡ଼ମିଟ୍ କାର୍ଡ଼ ହେବ, ଗୋଟେ ଏକ୍ଜାମ୍ ହେବ। ତ ଏକ୍ଜାମ୍ରେ ମେରିଟ୍ ବେସିସ୍ରେ ଆପଣଙ୍କୁ ଜବ୍ଟି ମିଳିବ। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇ ଆପଣଙ୍କୁ ଜବ୍ଟି ଦେଇ ଦିଆଯିବ। ସେଭଳି ଯଦି ଆମେ ଡେଟ୍ ବିଷୟରେ ଜାଣିବା, ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ମୁଁ ଆପଣମାନଙ୍କୁ କହିଦିଏ। ତ ଅଲରେଡ଼ି ଏହା ଷ୍ଟାର୍ଟ ହେଇସାରିଛି ଆପ୍ଲାଏ। ତ ଲାଷ୍ଟ ଡେଟ୍ ରହିଛି ଏହାର 10/8/2024। ଆଡ଼ମିଟ୍ କାର୍ଡ଼ ଆସିନାହିଁ ଏବଂ ଏକ୍ଜାମ୍ ଡେଟ୍ କିଛି ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ୍ ତା ବାବଦରେ ଆସିନାହିଁ। ତ ବର୍ତ୍ତମାନ ପାଇଁ ଆମେ ଦେଖିବା, ଅଫିସିଆଲ ନୋଟିଫିକେସନ୍ଟିକୁ ଦେଖିନେବା। ଦେଖନ୍ତୁ, ଏହା ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ତରଫରୁ ଆସିଛି। ଦେଖିପାରୁଥିବେ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ତ ଏଇଟା କୌଣସି ଫେକ୍ ନୁହେଁ, ଆପଣମାନେ ଏହାକୁ ଯାଇକି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ଏହା ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ସେହିଭଳି ଯଦି ଆମେ ଦେଖିବା, ଆପଣ ଆପ୍ଲାଏ କେମିତି କରିବେ, ବର୍ତ୍ତମାନ ପ୍ରଥମେ ଆପଣ ଆସିବେ। ଦେଖନ୍ତୁ, ଏଇ ଲିଙ୍କଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଫାଷ୍ଟ ରେଜିଷ୍ଟର ଏଜ୍ ଏ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ କରି ଲଗ୍ଇନ୍ କରିକି ଆପଣମାନେ ଏଇ ଲିଙ୍କରେ ଆସିକି ଆପ୍ଲାଏ କରିପାରିବେ। ତ ଯଦି ଆପଣଙ୍କର ଆପ୍ଲାଏ ବେଳେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ଟି ନିହାତି କହିଦେବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.